ସବୁ ପିଲାଙ୍କର ସ୍ୱପ୍ନ ଅଛି କି ଆମେ ଆଡ଼ମିସନ୍ କରିବୁ, ଆମେ କଲେଜରେ ପାଠ ପଢ଼ିବୁ। ଦଶମର ପରୀକ୍ଷା ଫଳ ଆମର ପ୍ରକାଶିତ ହୋଇସାରିଲାଣି, ତ ଆମେ ଏଇ ମାର୍କରେ ସନ୍ତୁଷ୍ଟ ଅଛୁ, ଆମେ ଆଡ଼ମିସନ୍ କରିବୁ। ସାର୍, ଆମକୁ ବେଷ୍ଟ କଲେଜ ପ୍ରିଫର୍ କରନ୍ତୁ। ଏଇଟା ସବୁ ପିଲାମାନଙ୍କର ଆମ୍ବିସନ୍ ଥିଲା। ତ ମୋ ପାଖକୁ ବହୁତ ସାରା ପ୍ୟାରେଣ୍ଟସ୍, ଯେଉଁଟାକି ପିଲାମାନଙ୍କର ପିତାମାତା, ମୋତେ କଲ୍ କରିଥିଲେ। ମୋ ଠାରୁ ଗୋଟିଏ ସଜେସନ୍ ମାଗିଲେ କି ସାର୍, ଆପଣ ମୋତେ ବେଷ୍ଟ କଲେଜ କ'ଣ କୁହନ୍ତୁ, ଆମ ପିଲା ଆଡ଼ମିସନ୍ କରିବ। ତ ପିଲାଙ୍କର କ'ଣ ଆଡ଼ମିସନ୍ କରିବେ? ଜେନେରାଲି ପିଲାଙ୍କର କଥା ଆସିଲା କି ସାର୍, ଆମେ ITI କରିବୁ। କେତେ ପିଲା କହିଲେ ସାର୍, ଆମେ ଡିପ୍ଲୋମା ଆଡ଼ମିସନ୍ କରିବୁ। କେତେ ପିଲା କହିଲେ ସାର୍, ଆମେ +2 ସାଇନ୍ସରେ ଆଡ଼ମିସନ୍ କରିବୁ। ତ ପ୍ରଥମ କଥା ହେଉଛି, ଯେଉଁମାନେ ଭିଡ଼ିଓ ଦେଖୁଛ, ମୁଁ କ୍ଲିଅର କରି କହୁଛି, ମୁଁ କେବଳ ବେଷ୍ଟ କଲେଜ ତୁମକୁ ପ୍ରିଫର କରିପାରିବି ଏଇ ITI, diploma ଆଉ +2 ପାଇଁ, ଓନ୍ଲି କଟକରେ। ମୁଁ ଆଉ ଥରେ ବି ମଧ୍ୟ କହିଦେଉଛି, ଓନ୍ଲି କଟକ। ବୁଝିପାରିଲ? କଟକରେ ବେଷ୍ଟ କଲେଜ ମୁଁ ତୁମକୁ ପ୍ରିଫର କରିବି ITI ପାଇଁ, ଡିପ୍ଲୋମା ପାଇଁ, +2 ସାଇନ୍ସ ପାଇଁ। ବୁଝିପାରୁଛ ସମସ୍ତେ? ତ ବେଷ୍ଟ କଲେଜ କେବଳ ସିଲେକ୍ସନ୍ ହେବ ITI ପାଇଁ, ଡିପ୍ଲୋମା ପାଇଁ ଆଉ +2 ସାଇନ୍ସ ପାଇଁ। ଯଦି ମୁଁ ITIର କଥା କହିବି, ତ ITI କରିବା ପାଇଁ ମିନିମମ୍ ମାର୍କ ଦରକାର 198। ତ ଯାହାର 198 ମାର୍କ ଅଛି, ସିଏ ITIରେ ଆଡ଼ମିସନ୍ କରିପାରିବ। ବୁଝିପାରିଲ? ITI admission ପାଇଁ କେତେ ମାର୍କ ଦରକାର? 198, ଯେଉଁଟାକି 33%। ତ ITIରେ କ'ଣ କ'ଣ ଅଛି? ITIରେ ଯେଉଁ ଡିପାର୍ଟମେଣ୍ଟ ଯେଉଁ କହୁଛ, ସେଇଟାକୁ ଟ୍ରେଡ୍ ବୋଲି କୁହାଯାଏ, ଯେଉଁଟାକି ଆପଣମାନଙ୍କୁ ମିଳିଯିବ ଇଲେକ୍ଟ୍ରିସିଆନ୍ ଆଉ ଫିଟର। ଫିଟରଟା ହେଉଛି ମେକାନିକାଲ ଟ୍ରେଡ୍ ହେଲା। ତ ITI ପାଇଁ ବେଷ୍ଟ କଲେଜ ତୁମକୁ ପ୍ରିଫର ହେବ। ତ ଡିପ୍ଲୋମା କରିବା ପାଇଁ ଯେଉଁମାନେ ଚାହିଁବେ ଆମେ ଡିପ୍ଲୋମା କରିବୁ, ଡିପ୍ଲୋମା ପାଇଁ ମିନିମମ୍ ମାର୍କ ହେଉଛି 210। ଯଦି ଆପଣଙ୍କର 210 ମାର୍କ ଅଛି, ତାହେଲେ ଆପଣ ଡିପ୍ଲୋମା କରିପାରିବେ। ତ 210 ହେଉଛି 35% ମାର୍କ। ବୁଝିପାରିଲ? ତ ଯେଉଁମାନଙ୍କର 198 ମାର୍କ ଅଛି, ସେମାନେ ITIରେ ଆଡ଼ମିସନ୍ କରିବେ। ଯେଉଁମାନଙ୍କର 210 ମାର୍କ ରହୁଛି ବା 210ରୁ ଉପରକୁ ରହୁଛି, ସେମାନେ ଡିପ୍ଲୋମାରେ ଆଡ଼ମିସନ୍ କରିପାରିବେ। ତ ଡିପ୍ଲୋମାରେ କ'ଣ ଅଛି ନା ବିଭିନ୍ନ ସାରା ବ୍ରାଞ୍ଚ ଅଛି। ଯେମିତି ITIରେ ଟ୍ରେଡ୍ ବୋଲି କହୁଛ, ତ ଡିପ୍ଲୋମାରେ ବ୍ରାଞ୍ଚ। ତ ଇଲେକ୍ଟ୍ରିସିଆନ୍ ଆସିଲା ଆପଣଙ୍କର, ମେକାନିକାଲ ଆସିଲା, ସିଭିଲ ଆସିଲା, ଆଉ ହାଇଲି ଡିମାଣ୍ଡେଡ୍ ପିଲାଙ୍କର ଆସେ କମ୍ପ୍ୟୁଟର ସାଇନ୍ସ ଆସେ, ଆଉ ଆସେ କ'ଣ ଇଲେକ୍ଟ୍ରୋନିକ୍ସ। ବୁଝିପାରିଲ? ଏଇ ସବୁ ବ୍ରାଞ୍ଚ ଜେନେରାଲି ରହୁଛି। ବୁଝିପାରିଲ? ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଯେଉଁ କଲେଜ ତୁମକୁ ପ୍ରିଫର କରିବି, 100% ପ୍ଲେସମେଣ୍ଟ। 100% ପ୍ଲେସମେଣ୍ଟ ମାନେ କ'ଣ? ଯେତେବେଳେ ଆମେ ପାଠ ପଢ଼ିବା, ଇଏ ଯେଉଁ ଦୁଇଟା ଯାକ, ଏଇଟା ହେଉଛି ଟେକ୍ନିକାଲ ପାଠ। ଟେକ୍ନିକାଲ ପାଠ ଯେତେବେଳେ ଆମେ ପଢ଼ିବା, ବର୍ଷ ଶେଷ ହେବାକୁ ଥିବ, ଆମ ପାଖକୁ ବିଭିନ୍ନ ସାରା କମ୍ପାନୀରୁ ଅଫର୍ ଆସେ, ପ୍ଲେସମେଣ୍ଟ ଆସେ। ତ ତୁମମାନଙ୍କୁ 100% ପ୍ଲେସମେଣ୍ଟ ମିଳିବ, କାରଣ ପ୍ରତିବର୍ଷ ପିଲାମାନେ ପଢ଼ୁଛନ୍ତି ଏବଂ ପ୍ଲେସମେଣ୍ଟ ପାଉଛନ୍ତି, ଅର୍ଥାତ୍ ଚାକିରି କରୁଛନ୍ତି, ଭଲ ଭଲ କମ୍ପାନୀ, ବଡ଼ ବଡ଼ କମ୍ପାନୀରେ ଚାକିରି ପାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯଦି ଆପଣ ITI ଆଉ ଡିପ୍ଲୋମା କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ SC ST ପିଲା, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, ଏମାନଙ୍କର କହିବାକୁ ଗଲେ ଫ୍ରି ରହିବ। ଟୋଟାଲ ଉପରେ ତାଙ୍କର ପାଠ ପଢ଼ାଟା ଫ୍ରି ରହିବ। SC ST ପିଲାଙ୍କ ପାଇଁ କେବଳ ସ୍ପେଶିଆଲି ଏ ଅଫର୍ଟି, କାରଣ ସେ ସାର୍ ମୋତେ କଥା ହେଇଥିଲେ, କହୁଥିଲେ। ତ SC ST ପିଲାଙ୍କର ଫ୍ରି ରହିବ। ତ ବାକି ଆପଣଙ୍କର ଅଲଗା ପିଲା ଯେଉଁମାନେ ଅଛନ୍ତି, ସେଇମାନଙ୍କ ପାଇଁ ସ୍କଲାରସିପ୍ର ମଧ୍ୟ ସ୍କିମ୍ ଅଛି, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ। ବୁଝିପାରିଲ? ଆଉ +2 ସାଇନ୍ସ ପାଇଁ କ'ଣ, ଯେଉଁ ପିଲାମାନଙ୍କର 400 ମାର୍କ, ଆପ୍ରୋକ୍ସିମେଟଲି 400 ମାର୍କରୁ ଏବଭ୍ ଅଛି, 400 ମାର୍କରୁ ଏବଭ୍ ଅଛି, ସେଇ ପିଲାମାନେ +2 ସାଇନ୍ସ କର। ଆଉ +2 ସାଇନ୍ସ ବି କଟକରେ, ITI କଟକରେ, ଡିପ୍ଲୋମା କଟକରେ। ଯେଉଁମାନେ ଓନ୍ଲି ଇଣ୍ଟରେଷ୍ଟେଡ୍ ଅଛ କି ITI diploma ମୁଁ କରିବି, ତାହେଲେ କ'ଣ କର, ଏଇ ନମ୍ବରଟି ବର୍ତ୍ତମାନ ମୁଁ ଲେଖିଦେଉଛି, ମୋତେ କଣ୍ଟାକ୍ଟ କର, ହ୍ୱାଟ୍ସଆପ୍ରେ ମେସେଜ୍ କର। କାରଣ ସବୁଠୁ ବଡ଼ କଥା ହେଉଛି ଲିମିଟେଡ୍ ସିଟ୍। ଲିମିଟେଡ୍ ସିଟ୍ ଆପଣମାନେ ସମସ୍ତେ ଜାଣିଥିବେ କି 97% ରେଜଲ୍ଟ ହେଇଛି। ତ ଲିମିଟେଡ୍ ସିଟ୍ ରହୁଛି। ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛ, 7894928042, ଏଇଟା ହେଉଛି ମୋ ନମ୍ବର, ମୋତେ କଲ୍ କର ବା ହ୍ୱାଟ୍ସଆପ୍ କର। ହ୍ୱାଟ୍ସଆପ୍ ଫର୍ ଆଡ଼ମିସନ୍, ମୋତେ ଆଡ଼ମିସନ୍ ପାଇଁ, ଆଡ଼ମିସନ୍ ଓନ୍ଲି କଟକ, କଟକରେ ଓନ୍ଲି ଆଡ଼ମିସନ୍ ପାଇଁ ITI, diploma ଆଉ +2 ସାଇନ୍ସ। ତ ଯେଉଁ ପିଲାମାନେ କରିବା ପାଇଁ ଚାହୁଁଛ, ତ ମୋତେ କଲ୍ କର ଏବଂ ମୋତେ କଣ୍ଟାକ୍ଟ କର। ମୁଁ ତୁମମାନଙ୍କ ପାଇଁ ବେଷ୍ଟ କଲେଜ ପ୍ରିଫର୍ କରିବି। 100% ଏଫିସିଏନ୍ସି ତୁମକୁ ସିଏ ଆଣିକି ଦେବ। ତେଣୁ କରିକି ଭିଡ଼ିଓକୁ ବହୁତ ମାତ୍ରାରେ ତୁମମାନେ ସେୟାର କର, ଯେମିତି ପ୍ରତିଟି ପିଲା ପାଖରେ ପହଞ୍ଚି ପାରିବ। ତୁମର ଯଦି ସାଙ୍ଗମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ନାଇଁ ଆମେ ITI diploma କରିବୁ କଟକରେ, ତ ମୋତେ କଣ୍ଟାକ୍ଟ କର। ମୁଁ ତୁମମାନଙ୍କ ପାଇଁ ବେଷ୍ଟ କଲେଜ ପ୍ରିଫର୍ କରିବି, ଆଉ ଯେଉଁ କଲେଜ କି ଆପଣଙ୍କୁ 100% ପ୍ଲେସମେଣ୍ଟ ଦେବେ। ତ ଏଇଟା ହେଉଛି ଆଡ଼ମିସନ୍ ଆଡ଼ଭର୍ଟାଇଜମେଣ୍ଟ। ତ ଭିଡ଼ିଓକୁ ସେୟାର କର, ବହୁତ ମାତ୍ରାରେ ସେୟାର କର, ଯେମିତି ପ୍ରତିଟି ପିଲା ପାଖରେ ଖବର ପହଞ୍ଚି ପାରିବ। ଆଉ ଆପଣମାନେ ଯଦି ଭାବୁଛନ୍ତି କି ନାଇଁ ଆମେ ଆଡ଼ମିସନ୍ କରିବା, ତାହେଲେ ଆଉ ଡେରି କରନ୍ତୁନି। ଲିମିଟେଡ଼ ସିଟ୍ ମୁଁ ପ୍ରଥମରୁ କହୁଛି, କାରଣ ବହୁତ ସାରା ପିଲା ଏ ବର୍ଷ ପାସ୍ କରିଛନ୍ତି, ତ ସିଟ୍ ମିଳିବା କଷ୍ଟ ହୋଇପାରେ। ତ ଯଥାଶୀଘ୍ର ଫୋନ୍ ଉଠାଅ, ଟାଇପ୍ କର ମୋବାଇଲ ନମ୍ବର ଏଇଆ, କଣ୍ଟାକ୍ଟ କର ଆଡ଼ମିସନ୍ ପାଇଁ। ଓନ୍ଲି କଟକରେ, ଓନ୍ଲି କଟକରେ ଯେଉଁମାନେ ଆଡ଼ମିସନ୍ କରିବେ। ଧନ୍ୟବାଦ।